କେନ୍ଦ୍ର ସରକାର ପାର୍ଲାମେଣ୍ଟର ବିଶେଷ ଅଧିବେଶନ ଡାକିଛନ୍ତି। ଚଳିତ ମାସ 18ରୁ 22 ସେପ୍ଟେମ୍ବର ଯାଏ ଏହି ଅଧିବେଶନ ଚାଲିବ। ଅଧିବେଶନରେ 5ଟି ବୈଠକ ବସିବ। ସୂଚନା ଅନୁସାରେ ଅଧିବେଶନ ସମୟରେ କେନ୍ଦ୍ର ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଣିପାରନ୍ତି। ଏହାର ସିଧା ଅର୍ଥ ହେଲା ଦେଶରେ ସବୁ ନିର୍ବାଚନ ଗୋଟିଏ ଥରରେ ହେବ। ଦେଶରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ବିତର୍କ ଦୀର୍ଘ ଦିନ ହେଲା ହୋଇଆସୁଛି। ଏନେଇ ଚଳିତ ବର୍ଷ ଜାନୁଆରୀରେ ଆଇନ କମିଶନ ବିଭିନ୍ନ ରାଜନୈତିକ ଦଳଙ୍କୁ 6ଟି ପ୍ରଶ୍ନ ପଚାରି ଉତ୍ତର ମାଗିଥିଲେ। କେନ୍ଦ୍ର ସରକାର ଏହାକୁ ଲାଗୁ କରିବାକୁ ଚାହୁଁଥିବା ବେଳେ ଆମ୍ ଆଦମୀ ପାର୍ଟି ସମେତ ଅନେକ ରାଜନୈତିକ ଦଳ ଏହାକୁ ବିରୋଧ କରୁଛନ୍ତି। ସମ୍ବିଧାନର ଅନୁଚ୍ଛେଦ 85 ଅନୁସାରେ ସରକାର ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିପାରିବେ। ଏହାଛଡ଼ା ସମାନ ଆଚାର ସଂହିତା ବିଲ୍, ମହିଳା ବିଲ୍, ଜନସଂଖ୍ୟା ନିୟନ୍ତ୍ରଣ ବିଲ୍ ବି ସ୍ୱତନ୍ତ୍ର ଅଧିବେଶନରେ ଆଣିପାରନ୍ତି ବିଜେପି ସରକାର। 2014 ମସିହାରେ କ୍ଷମତାକୁ ଆସିବା ପରଠାରୁ ମୋଦି ସରକାର ଦେଶରେ ଏକକ ନିର୍ବାଚନ କରିବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାର ଲାଭ କ'ଣ କହିବା ଆରମ୍ଭ କରିଛନ୍ତି। କିନ୍ତୁ ସମ୍ବିଧାନର ପାର୍ଟି ଆର୍ଟିକିଲରେ ଏଥିପାଇଁ ସଂଶୋଧନ କରିବା ଆବଶ୍ୟକ, ଯାହାକି ସହଜ ନୁହେଁ। ତେବେ ଏହି ଏକକ ନିର୍ବାଚନ ପ୍ରକ୍ରିୟା ଆଉ ବାଧା କ'ଣ? ସମ୍ବିଧାନର ଧାରା 368 ଅନୁଯାୟୀ ଲୋକସଭା ଓ ରାଜ୍ୟସଭାର 2/3 ସଂଖ୍ୟା ଗରିଷ୍ଠତା, 50% ରାଜ୍ୟ ବିଧାନସଭା ଦ୍ୱାରା ବିଧାନସଭା ସଂଶୋଧନ ବିଲ୍ ପାରିତ ହେବା ବାଧ୍ୟତାମୂଳକ। ତେବେ ଦେଶରେ ଏକକାଳୀନ ନିର୍ବାଚନ କରିବାକୁ କେନ୍ଦ୍ର ସରକାରଙ୍କୁ ଧାରା 83, 85, 172, 174 ଏବଂ 356ରେ ସଂଶୋଧନ କରିବାକୁ ପଡ଼ିବ। ଲୋକସଭାରେ ପ୍ରତିନିଧି 151ରେ ମଧ୍ୟ ସଂଶୋଧନ କରିବାକୁ ପଡ଼ିବ। ତେବେ ମୋଦି ସରକାର ଯଦି ଏହି ଏକକ ନିର୍ବାଚନ ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ବଡ଼ ବାଧା ସୃଷ୍ଟି କରିପାରନ୍ତି ବିରୋଧୀ। ଏବେ ବିଜେପି 11ଟି ରାଜ୍ୟରେ କ୍ଷମତାରେ ରହିଛି। ତେବେ 4ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ବିଜେପିର ମିଳିତ ସରକାର ମଧ୍ୟ ରହିଛି। ମହାରାଷ୍ଟ୍ର, ନାଗାଲାଣ୍ଡ, ପୁଡୁଚେରୀ ଏବଂ ସିକ୍କିମ ଅନ୍ତର୍ଭୁକ୍ତ ରହିଛି। ମୋଟ 28ଟି ରାଜ୍ୟ ମଧ୍ୟରୁ 14ଟିରେ ବିଜେପି ସାମ୍ବିଧାନିକ ସଂଶୋଧନ କରିପାରିବ। ଏହିଭଳି ପରିସ୍ଥିତିରେ ସେହି 3ଟି ରାଜ୍ୟ ସରକାରଙ୍କ ଉପରେ ସଙ୍କଟ ଉପୁଜିଛି, ଯେଉଁଠାରେ ବିଜେପି ସମର୍ଥନ କରିଛି। ସାମ୍ବିଧାନିକ ସଂଶୋଧନ ପ୍ରକ୍ରିୟାରେ ସଂସଦରେ ଉପସ୍ଥାପିତ ହେବାକୁ ଥିବା ବିଲ୍ ଡ୍ରାଫ୍ଟରେ କେନ୍ଦ୍ରୀୟ କ୍ୟାବିନେଟ୍ର ଅନୁମୋଦନ ପରେ ଏହା ଲୋକସଭା ଓ ରାଜ୍ୟସଭାରେ ଉପସ୍ଥାପିତ ହେବ। ତେବେ ଏହାପରେ ଏହାକୁ 2/3 ସଂଖ୍ୟା ଗରିଷ୍ଠତା ସହିତ ଉଭୟ ଗୃହରେ ପାସ୍ କରିବାକୁ ପଡ଼ିବ। ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ସମୟରେ ଗୃହର ମୋଟ ସଦସ୍ୟତା ଅର୍ଥାତ୍ 50%ରୁ ଅଧିକ ସଦସ୍ୟ ଏବଂ 2/3 ସଦସ୍ୟଙ୍କ ଉପସ୍ଥିତି ପାରିତ ହେବା ଉଚିତ। ସଂସଦର ଉଭୟ ଗୃହରେ ଏହି ବିଲ୍ ପାରିତ ହେବା ପରେ ଏହା ଅଧା ରାଜ୍ୟ ବିଧାନସଭା ଦ୍ୱାରା ପାରିତ ହେବ। ଏହାପରେ ରାଷ୍ଟ୍ରପତିଙ୍କ ସହମତି ପରେ ସାମ୍ବିଧାନିକ ସଂଶୋଧନ ଆଇନ ପ୍ରସ୍ତୁତ କରାଯିବ। ସେହିପରି ଏହି ଏକକ ନିର୍ବାଚନର ଲାଭ କ'ଣ ହେବ? ସ୍ୱିଡେନ, ଇଣ୍ଡୋନେସିଆ, ଦକ୍ଷିଣ ଆଫ୍ରିକା, ଜର୍ମାନୀ ଏବଂ ସ୍ପେନରେ ଗୋଟିଏ ଥର ନିର୍ବାଚନ ଅନୁଷ୍ଠିତ ହୁଏ, ଅର୍ଥାତ୍ ଏଠାରେ ଏକକ ନିର୍ବାଚନ ବୋଲି କହିପାରିବା। ତେବେ ହଙ୍ଗେରୀ, ସ୍ଲୋଭେନିଆ, ଆଲବେନିଆ, ପୋଲାଣ୍ଡ ଏବଂ ବେଲଜିୟମରେ ଗୋଟିଏ ଥର ନିର୍ବାଚନ ଅନୁଷ୍ଠିତ ହୁଏ। ତେବେ ଏକକ ନିର୍ବାଚନକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ବିରୋଧୀ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ ଶାସନକୁ ଆସିବା ପରଠୁ ମୋଦି ସରକାର ଦେଶରେ ଏହି ଏକକ ନିର୍ବାଚନ ଲାଗୁ କରିବା ପାଇଁ ଅନେକ ସମୟରେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ତେବେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଲେ କେନ୍ଦ୍ର ସରକାର। ସେପ୍ଟେମ୍ବର 18ରୁ 22 ଯାଏ ଏହି ସ୍ୱତନ୍ତ୍ର ଅଧିବେଶନଟି ବସିବ। ଏହି ଅଧିବେଶନରେ 5ଟି କାର୍ଯ୍ୟ ଦିବସ ମଧ୍ୟ ରହିବ। ଏହି ସଂସଦରେ ଆସିପାରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ବିତର୍କ ଦୀର୍ଘ ଦିନ ହେଲା ମଧ୍ୟ ହୋଇଆସୁଛି। କେନ୍ଦ୍ର ସରକାର ଏହାକୁ ଲାଗୁ କରିବାକୁ ଚାହୁଁଥିବା ବେଳେ ଅନେକ ରାଜନୈତିକ ଦଳ ଏହାକୁ ବିରୋଧ କରୁଛନ୍ତି। ସମାନ ଆଚାର ସଂହିତା ବିଲ୍, ମହିଳା ବିଲ୍ ମଧ୍ୟ ରହିଛି। ସଂସଦର ସ୍ୱତନ୍ତ୍ର ଅଧିବେଶନ ଯେତେବେଳେ କେନ୍ଦ୍ର ସରକାର ଡାକିଛନ୍ତି, ତେବେ ନଜର ରହିବ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଣୁଛନ୍ତି, ତେବେ ବିରୋଧୀଙ୍କ ମତ ଏହା ଉପରେ କ'ଣ ରହୁଛି।